ବରଗଡ଼ ଜିଲ୍ଲାର ରଙ୍ଗତୂଳୀ କଳାକାର ସଂଘର ବୈଠକ। ଗତକାଲି ବରଗଡ଼ ଜିଲ୍ଲା କଟାପାଲିଠାରେ ଜିଲ୍ଲାସ୍ତରୀୟ ରଙ୍ଗତୂଳୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଚିତ୍ରଲେଖା କଳାକାରମାନେ ଯୋଗ ଦେଇଥିଲେ। ଲଗାତାର ବର୍ଷା ଲାଗି ରହି ବାଧକ ସାଜିଥିଲେ ମଧ୍ୟ ସମସ୍ତ କଳାକାରମାନଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ବୈଠକରେ ସମସ୍ତ କଳାକାର ତଥା ସଂଘର ବିଭିନ୍ନ ଉନ୍ନତି ପାଇଁ ବହୁ ଗୁଡ଼ିଏ ବିଷୟ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତିଙ୍କ ଅନୁପସ୍ଥିତି ଯୋଗୁଁ ଜିଲ୍ଲା ଉପସଭାପତି ଅଭିମନ୍ୟୁ ମେହେର ସଭାପତି ଦାୟିତ୍ୱ ତୁଲାଇଥିଲେ। ସମ୍ପାଦକ କେଦାର ସାହୁ, କୋଷାଧ୍ୟକ୍ଷ ନରେନ୍ଦ୍ର କଠାର, ଅନିଲ ଗୁପ୍ତା, ରମେଶ ପାଣ୍ଡେ ଓ ବହୁ ସଂଖ୍ୟାରେ ଜିଲ୍ଲାର କଳାକାରମାନେ ଯୋଗଦାନ କରି ସଭାକୁ ସୁପରିଚାଳନା କରିଥିଲେ। ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।